ନିମ୍ନମାନର କାମକୁ ନେଇ ଗର୍ଜିଲେ ଶତାଧିକ ମହିଳା, ଅଧାରୁ ବନ୍ଦ ରଖିଲେ କାମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତର ବଳିଭଣ୍ଡା ଗାଁରେ ଦେଖିବାକୁ ମିଳିଛି ଉତ୍ତେଜନା। ଗାଁରେ ଗୋଟିଏ ଗୋଷ୍ଠୀ ଜୋର ଜବରଦସ୍ତ କାମ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ କାମର ମାନକୁ ନେଇ ବିରୋଧ କରିଛି। ସୂଚନା ଅନୁଯାୟୀ, ପେଗରପଡ଼ା ପଞ୍ଚାୟତର ବଳିଭଣ୍ଡା ଗାଁକୁ ଆଦର୍ଶ ଗାଁ ଭାବରେ ଘୋଷଣା କରାଯାଇ 45 ଲକ୍ଷ ଟଙ୍କାର ପ୍ରକଳ୍ପ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ତେବେ ଏହି କାମ ବ୍ଲକ କନିଷ୍ଠ ଯନ୍ତ୍ରୀ ପ୍ରଦୀପ ଝଙ୍କଡ଼ଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ବିଡିଓ ଓ କନିଷ୍ଠ ଯନ୍ତ୍ରୀ ଏହି କାମକୁ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀର ଲୋକଙ୍କୁ କାମ ଦେଇଛନ୍ତି। ଆଉ ସେ ନିମ୍ନମାନର କାମ କରୁଥିବା ବେଳେ ଏହି କାମକୁ ବିରୋଧ କରି ଅନ୍ୟ ଗୋଷ୍ଠୀର ଏକାଧିକ ମହିଳା ଓ ପୁରୁଷ କାମ ବନ୍ଦ କରିବାକୁ କହିବାରୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ଓ ପରେ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଛି। ତେବେ କାମକୁ ବିରୋଧ କରୁଥିବା ଗୋଷ୍ଠୀର ଲୋକଙ୍କ କହିବା ମୁତାବକ, ବିନା ପ୍ରୋଜେକ୍ଟ ପିଲର ଓ ବିନା ଜେଇଙ୍କ ଉପସ୍ଥିତିରେ କେମିତି କାମ ହେଉଛି? ତେବେ ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି।
ଗଣ୍ଡଗୋଳ କାହିଁକି ହେଉଛି? ଆଉ ଏଠି ବଳିଭଣ୍ଡା ରୋଡ଼ ଆମ ଇଏ କାଦୁଅ ହେଉଥିଲା, ଆମେ ସମସ୍ତେ କହିକିନି ରୋଡ଼ ବାଗା ହେଉଛି। ବାଗା ହେଉଛି ଯଦି ଜିଆଇସି ନାହିଁ ନା ବିଡ଼ିଓ ନାହିଁ ନା ପଜେଟିଭ ବି ବନା ହେଇନି, ପଜେଟିଭ ବନା ହେଇନି, ଏବେ କାମ ବି ଭଲ ହେଉନି। ଆମେ ସକାଳେ ମନା କରିଗନୁ, କାମ ବନ୍ଦ ହେଲା, ବନ୍ଦ ହେଲା, ପୁଣି ତାଙ୍କର କାମ ଚାଲୁ କରୁଛନ୍ତି। ଆଉ ଆମେ କ'ଣ କରିମୁ? ସେ ପୁଣି କାମ ଚାଲୁ କରୁଛନ୍ତି, ଆମେ ତମମାନଙ୍କୁ ଡାକିକିନି ମିଡ଼ିଆରେ କହୁଛୁ। ଆଉ
କାମ ଅଧାରୁ ଅଧା ମଝି ମଝି ତାଙ୍କ ଦଳ ନିର୍ଦ୍ଦିଷ୍ଟ ଦଳ ନେଇ କାମ କରୁଛନ୍ତି। ଅଲଗା ଲୋକଙ୍କ କାମ ତାଙ୍କ ଘର ପାଖରେ କାମ ହେଉନାହିଁ। ଆସିକି ଇଆଡ଼େ କାମ କଲେଣି, କାମ ଯେଉଁଠି ଆମର ଗୋଡ଼ ବାଜିଲା ବେଳକୁ ତାଙ୍କ ଟାଇଲ୍ ବାହାରି ଯାଉଛି। କାମ ଟୋଟାଲି ନିମ୍ନମାନର କାମ ହେଇଛି। ଆମେ ଏ କାମ ମନକୁ ଯାଉନାହିଁ। ଆମେ ଆମର ଅଭିଯୋଗ କରୁଥିଲୁ ଆମ ବିଡ଼ିସିଙ୍କ ପାଖରେ। ଆମେ କହିଲୁ ଆସ କାମଟା ଦେଖିକି ଯାଅ। ସେ କହିଲେ ଯେ କାମ ଆସି ଦେଖିଲା ବେଳକୁ ବନ୍ଦ କଲୁ। ଆମେ ବିଡ଼ିଓ ସଙ୍ଗେ ଆମର କଥାବାର୍ତ୍ତା ହେଲା ବିଡ଼ିଓ ସାର୍ଙ୍କ ସହିତ। ସାର୍ ବି ମଧ୍ୟ ତା ସହିତ ସାମିଲ ଅଛନ୍ତି କି କ'ଣ, ସେ ଆମର କୌଣସି କଥା ଶୁଣୁନାହାନ୍ତି।
କିଛି ସ୍ତ୍ରୀ ଲୋକ ଆସିଥିଲେ, ତାଙ୍କର ଦାବି ଥିଲା ଯେ କାମ ନିମ୍ନମାନର କରାଯାଉଛି, ଆଉ ଆପଣ ଜେଇକି ଡାକନ୍ତୁ, ଯେ ଯାହା ତାଙ୍କର କ୍ରାଇଟେରିଆ ଅଛି କରାହେବ, ଆଉ ପ୍ରୋଜେକ୍ଟ ପିଲରଟା କାହିଁକି ମରା ହେଇନି? କହିଲି ଦେଖ, ମୁଁ ସେ କଣ୍ଟ୍ରାକ୍ଟରକୁ ଡାକିଲି, ସେ ଏବେ ପ୍ରୋଜେକ୍ଟ ପିଲର ମଗେଇଛି, ପ୍ରୋଜେକ୍ଟ ପିଲର ମରା ହେବ। ଆଉ ବାକି କିଛି ଦୁଇଟା ତିନିଟା ଗଳି ରହିଯାଇଛି ସେପଟରେ, ତାଙ୍କ ଗଳିକି ମୁଁ ଏବେ ଯାଉଛି ଦେଖିବାକୁ, ସ୍ପଟ୍ ଉପରେ ଦେଖିବି ତାଙ୍କ ଫାଇଲରେ ତାଙ୍କ ନାଁ ଅଛି କି ନାହିଁ। ଯଦି ଥିବ ନିହାତି ଯେଉଁଟା ଛଡ଼ା ହେଇଛି ତାଙ୍କ ଗଳି ବି ହେବ।
କେନ୍ଦ୍ରାପଡ଼ାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।